ଏଟିଏମ୍ ଭ୍ୟାନ୍ ଲୁଟ୍ରେ ମୁଙ୍ଗେର ଲିଙ୍କ। ଚୋରାରେ ଆସୁଥିଲା ବନ୍ଧୁକ। ଲୁଟ୍ ପ୍ଲାନ୍ ସରିବା ପରେ ବିକ୍ରି ହୋଇଯାଉଥିଲା ମାରଣାସ୍ତ୍ର। ପୋଲିସ ଚକମା ଦେବାକୁ ଗ୍ୟାଙ୍ଗ ରଚୁଥିଲା ମାଷ୍ଟର ପ୍ଲାନ୍। ଚୋର ଡାଳେ ଡାଳେ ଗଲେ, ପତ୍ରେ ପତ୍ରେ ପୋଲିସ। ଦୀର୍ଘ ଦିନର ଯୋଜନା ପରେ କଟକ ପୋଲିସ ହାତରେ ଲାଗିଛି ବଡ଼ ସଫଳତା। କଟକରୁ ଆନ୍ତରାଜ୍ୟ ଏଟିଏମ୍ ଭ୍ୟାନ୍ ଲୁଟେରା ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଲାଲବାଗର ପ୍ରକାଶ ବେହେରା, ଜଗତସିଂହପୁରର ପ୍ୟାରୀମୋହନ ଦାସ ଓ ମିହିର ରାୟ। ଦୀର୍ଘ ଦିନ ହେଲା ପୋଲିସ ସ୍କାନରରେ ଥିଲେ ଏହି ଲୁଟେରା ଗ୍ୟାଙ୍ଗ। ତେବେ ପୋଲିସକୁ ଚକମା ଦେଇ ଖସିଯିବାରେ ସକ୍ଷମ ହେଉଥିଲେ। ଖୁବ୍ ଶୀଘ୍ର ତିନି ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ଗ୍ୟାଙ୍ଗର ଚେର ଖୋଜିବ ପୋଲିସ।
ବି ଟିକେ ଆମେ ଚେକିଂ କରୁଛୁ, ଇଣ୍ଟର ଷ୍ଟେଟ୍ ୟା और କୋଉ ଜିଲ୍ଲା ୟା ଆଉ କୋଉ ଷ୍ଟେଟ୍ରେ ବି କେସ୍ ହଉ, ସେଟା ଆମେ ଏବେ ତଦନ୍ତ ପରିସରରେ ଆଣୁଛୁ। ଏଇଟା ପାଞ୍ଚ ଜଣର, ଯେମିତି ମୁଁ କହିଲି, ଏମାନେ ଟୋଟାଲ ପାଞ୍ଚ ଜଣର ସିଣ୍ଡିକେଟ୍ ଥିଲା। ତିନି ଜଣ ଆରେଷ୍ଟ ହେଇଛନ୍ତି, ଦୁଇ ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି। ତାକୁ ଆରେଷ୍ଟ କରିବା ପାଇଁ ଆମେ ରେଡ୍ କଣ୍ଟିନ୍ୟୁସଲି ଚାଲିଛି।
ଲୁଟ୍ ପାଇଁ ଗ୍ୟାଙ୍ଗ ରଚୁଥିଲା ମାଷ୍ଟର ପ୍ଲାନ୍। ବିହାରର ମୁଙ୍ଗେର ଅଞ୍ଚଳରୁ କିଣୁଥିଲେ ବେଆଇନ ବନ୍ଧୁକ। ସେଗୁଡ଼ିକୁ ଅପରାଧ ଘଟାଇବାରେ ବ୍ୟବହାର କରୁଥିଲେ। କାମ ସରିବା ପରେ ମାରଣାସ୍ତ୍ରଗୁଡ଼ିକୁ ଚୋରାରେ ବିକ୍ରି କରିଦେଉଥିଲେ। ଫଳରେ ଲୁଟ୍ର ଟେର୍ ପାଉନଥିଲା ପୋଲିସ। ଅଭିଯୁକ୍ତମାନଙ୍କ ମୁଙ୍ଗେର ଲିଙ୍କ ଠାବ କରିବା ପାଇଁ ଖୁବ୍ ଶୀଘ୍ର ଏକ ଟିମ୍ ବିହାର ଯିବ ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ତେବେ ରାଜ୍ୟରେ ଏପରି ଗ୍ୟାଙ୍ଗ ଥାଇ ପୋଲିସ କିପରି ଟେର୍ ପାଉନଥିଲା, ଏହାର ଚେର କେଉଁ ଯାଏଁ ଲମ୍ବିଛି, ତାହାର ବିଧିବଦ୍ଧ ତଦନ୍ତ କରିବା ଆବଶ୍ୟକ ବୋଲି କହିଛନ୍ତି ବିଶେଷଜ୍ଞ।
କଟକରେ ୟୁପିଡିରେ ଆମେ ଯେଉଁ କରୁଛୁ, ଫର୍ଷ୍ଟ is ଆମର ଏମ୍ଭି ଚେକିଂ। ସେଟା ଜୋରଦାର ଆମର ଏମ୍ଭି ଚେକିଂ ଚାଲିଛି, ଆପଣ ନିଜେ ଦେଖିଥିବେ। ଏମ୍ଭି ଚେକିଂ ଟାଇମ୍ରେ ଭଲ ଦୁଇଟା କେସ୍ ଆମର ଡିଟେକ୍ସନ୍ ହେଇଛି। ଗୋଟେ ଗାଞ୍ଜା କେସ୍ ହେଇଛି, ବ୍ରାଉନ୍ ସୁଗର ହେଇଛି। ଆମେ କଟକବାସୀରୁ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଆମେ ବହୁତ କଡ଼ାକଡ଼ି ଚେକିଂ କରିବୁ। ଦୟାକରି ସେ ତାଙ୍କର ଡକୁମେଣ୍ଟସ୍ और ସବୁ ଜିନିଷ ତାଙ୍କର ପାଖରେ ରଖିବେ। ଆମେ ଇନସିଓର କରିବୁ କି ଜେନେରାଲ ପବ୍ଲିକକୁ କିଛି ଇନକନଭିନିଏନ୍ସ ଏଠି ହେବ ନାହିଁ। ଆମର ଟାର୍ଗେଟରେ ଆଣ୍ଟି ସୋସିଆଲ ଆଣ୍ଡ ମିସକ୍ରିଏଣ୍ଟସ୍ ଅଛନ୍ତି।
ଏଟିଏମ୍ ଭ୍ୟାନ୍ କେତେବେଳେ ଆସୁଛି, କେତେବେଳେ ବ୍ୟାଙ୍କରୁ ବାହାରିଲା, କେଉଁଠିକି ଯାଉଛି, ସେମାନଙ୍କ ପାଖରେ ନିଶ୍ଚୟ ସବିଶେଷ ଡାଟା ସେଇ ଅନୁସାରେ। ସେ ଡାଟା ତାଙ୍କୁ କିଏ ପ୍ରୋଭାଇଡ଼ କରିଛି, ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅପରାଧୀ ଅଛନ୍ତି, ୟାଙ୍କ ବ୍ୟାକ୍ ମାନେ ବ୍ୟାକବୋନ୍ କିଏ, କେଉଁ ଗ୍ୟାଙ୍ଗକୁ ଏମାନେ ସଂଶ୍ଳିଷ୍ଟ, ଏମାନେ ସମସ୍ତେ ଧରା ହେଲେ ହିଁ ଆକ୍ଚୁଆଲି ଯେଉଁ କ୍ରାଇମ୍ଟା ହେଉଛି, ସଂଗଠିତ କ୍ରାଇମ୍ ଯେଉଁ କରୁଥିଲେ ଏମାନେ, ଏଇଟା ସମସ୍ତେ ପର୍ଦ୍ଦାକୁ ଆସିବ। ଏବଂ ଏହା ଦ୍ୱାରା ଡିସିପିଙ୍କୁ ମଧ୍ୟ ମୁଁ ସାଧୁବାଦ ଦେବି କି ସେ ତୁରନ୍ତ ଏମାନଙ୍କୁ ଧରି ଏମାନଙ୍କ ଅପରାଧକୁ ଅଟକେଇବାରେ ସକ୍ଷମ ହେଇଛନ୍ତି ଏବଂ
କିଛିଦିନ ହେଲା ଏଟିଏମ୍ ଲୁଟ୍ ସହ ଏଟିଏମ୍ ଭ୍ୟାନ୍ ଲୁଟ୍ ପୋଲିସର ମୁଣ୍ଡବିନ୍ଧାର କାରଣ ସାଜିଥିଲା। ତେବେ ମାମଲାରେ କିଛି ଭ୍ୟାନ୍ ଡ୍ରାଇଭର ଓ କର୍ମଚାରୀ ସମ୍ପୃକ୍ତି ଥିବା ସନ୍ଦେହ କରୁଛି ପୋଲିସ। କଟକରୁ କ୍ୟାମେରା ପର୍ସନ ତିରୁପତିଙ୍କ ସହ ଦୀପେଶ ମହାପାତ୍ର, ନନ୍ଦିଘୋଷ ଟିଭି।